ନମସ୍କାର, TRO 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। ପୁରରେ ଚର୍ଚ୍ଚିତ ଶିକ୍ଷକ ନେତା ଓ ବିଇଓ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଚଳିତ ମାସ 30 ତାରିଖରେ ଏହି ଦୁଇ ଜଣ ଅବସର ନେଇଛନ୍ତି। ତାଙ୍କୁ ଏହି ଶିକ୍ଷକ ସଂଘର ଆଜୀବନ ସଦସ୍ୟ ଭାବରେ ଗ୍ରହଣ କରାଯାଇଛି। ଭିନ୍ନ ଢଙ୍ଗରେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ଗିରି 37 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଶେଷ ହୋଇଛି ତାଙ୍କର ଚାକିରି ଜୀବନ। ଗତକାଲି ଚାକିରି ଜୀବନରୁ ଅବସର ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଶ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 20 ନମ୍ବର ଜେନ୍ ବଡ଼କୁଳ ଗ୍ରାମ ପଞ୍ଚାୟତରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଆକାଶରେ ଅଦ୍ଭୁତ ଦୃଶ୍ୟ। ଏହି ଦୃଶ୍ୟ ସିଧାସଳଖ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଡୁ ପ୍ରାୟତଃ ଆରମ୍ଭ ହୋଇ ସୋର ସହର ଅତିକ୍ରମ କରୁଥିବାର ଅନୁମାନ କରାଯାଇଛି। ସୋର ଥାନା ଆଇଆଇସି 6 ଦିନ ଶିଶୁପୁତ୍ରକୁ ଉଦ୍ଧାର କରି ମା ପରି ଯତ୍ନ ନେଇ ବେଶ ଚର୍ଚ୍ଚାରେ। ସୋର ଥାନା ଆଇଆଇସି ସୁଜାତା ଖମାରୀ ପୋଲିସ ଗାଡ଼ି ନେଇ ବାହାରିଲେ ନବଜାତ ଶିଶୁକୁ ଖୋଜିବା ପାଇଁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତିହିଡି ବ୍ଲକ ଗଳଗଣ୍ଡପୁରରେ ଚର୍ଚ୍ଚିତ ଶିକ୍ଷକ ଓ ଜଣେ ବିଇଓଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସେ ଦୁଇ ଜଣ ହେଉଛନ୍ତି ତିହିଡି ବିଇଓ ମଧୁସୂଦନ ସେଣ୍ଡ ଓ ପ୍ରଧାନ ଶିକ୍ଷକ ମନୋରଞ୍ଜନ ନାୟକ। ଚଳିତ ମାସ 30 ତାରିଖରେ ଏହି ଦୁଇ ଜଣ ଅବସର ନେଇଛନ୍ତି। ଏହି ଦିନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ମାସ 29 ତାରିଖରେ ମନୋରଞ୍ଜନ ନାୟକ ଲେଭେଲ 3କୁ ପ୍ରମୋସନ ନେଇଛନ୍ତି। ଗୋଟିଏ ଦିନ ପାଇଁ ସେ ଏହି ପଦବୀରେ ଏହି ଅବସର ନେଇଛନ୍ତି, ଯାହାକି ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛି। ମନୋରଞ୍ଜନ ନାୟକ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଥିଲେ। ତାଙ୍କୁ ଏହି ଶିକ୍ଷକ ସଂଘର ଆଜୀବନ ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ସୁରେନ୍ଦ୍ରନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ଗିରି 37 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଶେଷ ହୋଇଛି ତାଙ୍କର ଚାକିରି ଜୀବନ। ଗତକାଲି ଚାକିରି ଜୀବନରୁ ଅବସର ନେଇଥିଲେ। ଏହି ମହାନ ଓ ଛାତ୍ର ବତ୍ସଳ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ସହକାରୀ ଶିକ୍ଷକ, ଗ୍ରାମବାସୀ, ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଭବ୍ୟ ସମ୍ବର୍ଦ୍ଧନା ସଭା। ଏହି ସଭାରେ ଛାତ୍ରଛାତ୍ରୀ ପୂଜାର୍ଚ୍ଚନା କରିବା ସହିତ ଉତ୍ତରୀୟ ଦେଇ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଉକ୍ତ ସଭାରେ ମୃତ୍ୟୁଞ୍ଜୟ ସାର୍ଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ଅଭିଭାଷଣ ଦେଇଥିଲେ। ଏହି ସଭାରେ କିଏ ସାର୍ଙ୍କ ଉପରକୁ ଫୁଲ ଫିଙ୍ଗୁଥିଲା ତ ଆଉ କିଏ ଆଖିରୁ ଲୁହ ଝରାଉଥିଲା। କେବଳ ଛାତ୍ରଛାତ୍ରୀ ନୁହେଁ, ବିଦ୍ୟାଳୟର ସହକାରୀ ଶିକ୍ଷକ ମଧ୍ୟ। ଏହି ସଭାରେ ଦେଉଳା ପଞ୍ଚାୟତ ସରପଞ୍ଚ, ବାଲିଆପାଳ ବ୍ଲକର ବିଡିଓ ଉପସ୍ଥିତ ରହିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କର ଏଭଳି ଭଲ ପାଇବା ଛାତ୍ର ବତ୍ସଳକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଶ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ମନ୍ କି ବାତ୍ କାର୍ଯ୍ୟକ୍ରମ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 20 ନମ୍ବର ଜେନ୍ ବଡ଼କୁଳ ଗ୍ରାମ ପଞ୍ଚାୟତରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ରବି ବଳବନ୍ତ ରାୟ ବହୁ ଲୋକ ଅନୁଷ୍ଠିତ ହୋଇ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ସହରରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ସିଧାସଳଖ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଡୁ ପ୍ରାୟତଃ ଆରମ୍ଭ ହୋଇ ସୋର ସହର ଅତିକ୍ରମ କରୁଥିବାର ଅନୁମାନ କରାଯାଇଛି ଏବଂ ଏହି ଦୃଶ୍ୟରୁ ଯାହା ଜଣାପଡୁଥାଏ, ହୁଏତ ଏହା ଜେଟ୍ ବିମାନ ହୋଇଥାଇପାରେ ବା କୌଣସି ଯୁଦ୍ଧ ବିମାନ ଥାଇପାରେ, ଯାହା ଅନୁମାନ କରାଯାଇଛି। ଦବଙ୍ଗଗିରି ପରେ ପରେ ଏବେ ମାର ମମତା ପଣିଆ ଦେଖାଇ ବେଶ ଚର୍ଚ୍ଚାରେ ସୋର ଥାନା ଆଇଆଇସି ସୁଜାତା ଖମାରୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ସୋର ଥାନାରେ ମାର ନିବେଦନ, 6 ଦିନର ନବଜାତ ଶିଶୁକୁ କିଏ ନେଇଯାଇଛି, ମତେ ଫେରାଇ ଦିଅ ବାବୁ।
ମୋ ପୁଅ ନ ମିଳିଲେ ଏହିଠାରେ ବିଷ ପିଇ ମରିବି। ସେତେବେଳକୁ ରାତି ପ୍ରାୟ 10ଟା। ମୋ ପିଲାକୁ କ୍ଷୀର ଦେବି, ସେ ଭୋକିଲା ଅଛି। ଶୀଘ୍ର ମୋ ପୁଅକୁ ମତେ ଆଣିଦିଅ, ମୁଁ ଆଉ ସହିପାରୁନି। 6 ଦିନ ହେଲା ମୋ ପୁଅକୁ କିଏ ନେଇଯାଇଛି। ଏଭଳି ଅଭିଯୋଗ ପାଇ ସୋର ଥାନା ଆଇଆଇସି ସୁଜାତା ଖମାରୀ ପୋଲିସ ଗାଡି ନେଇ ବାହାରିଲେ ନବଜାତ ଶିଶୁକୁ ଖୋଜିବା ପାଇଁ। ସୋର ଥାନାଠାରୁ 15 କିଲୋମିଟର ଦୂର ଦେବଗିରି ପାହାଡ଼ ପାଦଦେଶରେ ଆଇଆଇସି ଭାଲୁ ହାତୀ ଭୟକୁ ଖାତିର ନ କରି ହାତୀ ଖୋଳିଆରେ ଛନବିନ କରି 6 ଦିନର ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ରାତି 12ଟାରେ। ମାନସିକ ଅବସାଦ ମା ବର୍ଷା ସିଂର ଗୋଟାଏ ଜିଦି, ମୋ ପୁଅକୁ କ୍ଷୀର ଖୁଆଇବି ଏବଂ ମାଛ ଭାତ ଖାଇବି, ପରେ ଯେଉଁଠି ରଖିବେ ସେଠାକୁ ଯିବି। ବର୍ଷା ପାଇଁ ଥାନାକୁ ମାଛ ଭାତ ମଗାଇଲେ ଆଇଆଇସି ସୁଜାତା ଖମାରୀ। ବର୍ଷା ମାଛ ଭାତ ଖାଇଲା ବେଳେ ଆଇଆଇସି ଶ୍ରୀମତୀ ଖମାରୀ 6 ଦିନର ନବଜାତ ଶିଶୁପୁତ୍ରକୁ କୋଳରେ ଧରି ଖେଳାଇଲେ। ତତ୍ସହ ଶିଶୁପୁତ୍ର ପାଇଁ ଔଷଧ, କ୍ୟାଣ୍ଡିଡ ପାଉଡର ଓ ଉଠା କ୍ଷୀର ଦେଇଥିଲେ। କେବଳ ଏତିକି ହିଁ ନୁହେଁ, ନିଜେ ଆଇଆଇସି ସୁଜାତା ଶିଶୁପୁତ୍ରଟିକୁ ପାଉଡର ମାରି ମା ପରି ସଫାସୁତୁରା କରିବାର ଦେଖିବାକୁ ମିଳିଛି। ଆଇଆଇସି ସୁଜାତାଙ୍କ ଇଏ ମମତା ସୋର ସହରରେ ପ୍ରଶଂସାର ସହ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପରେ ମା ବର୍ଷା ଓ ନବଜାତ ଶିଶୁକୁ ମୋବାରକପୁର ସର୍ଟ ଷ୍ଟେ ହୋମରେ ଛାଡ଼ିଥିଲେ ଆଇଆଇସି ସୁଜାତା। ଘଟଣାରୁ ପ୍ରକାଶ ଯେ ବର୍ଷା ମାନସିକ ଅବସାଦ ଯୋଗୁଁ ଗତ 6 ଦିନ ତଳେ ବାରଗୁଡି ବଜାର ରାସ୍ତା କଡ଼ରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସ୍ଥାନୀୟ ଲୋକେ ବର୍ଷାକୁ ଉଦ୍ଧାର କରି ପ୍ରଥମେ ବାଗୁଡି ଡାକ୍ତରଖାନା, ପରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ଯେହେତୁ ବର୍ଷା ମାନସିକ ଅବସାଦ, କେହି ନବଜାତକୁ ନେଇଯିବ ଏବଂ ଶିଶୁପୁତ୍ରର ହେଫାଜତ ହୋଇପାରିବ ନାହିଁ, ସେଥିପାଇଁ ସ୍ଥାନୀୟ ଲୋକେ ଶିଶୁଟିକୁ ରଖିଥିଲେ। ପରେ ସୋର ଥାନା ଆଇଆଇସିକୁ ଜଣାଇଥିଲେ। ବର୍ତ୍ତମାନର ବୁଲେଟିନକୁ ଏଇଠି।